ଆମେମାନେ ବାହାରିଲୁ କୁଆଡ଼େ ଏବେ କରିବାକୁ? ଏକ୍ସପ୍ଲୋର ରାଉରକେଲା। ଚାଲ ଯିବା। ଖାଇଦେଲୁ ପେଟେ ବାଡ଼େଇକି।
ତମେ ଏମିତି କହୁଛ, ମୁଁ ପାଗଳ ହେଇଗଲି।
ପେଟେ ବାଡ଼େଇ ଖାଇଦେଲୁ ଦହିବରା ସହିତ ବଡ଼ ଜିଲାପି। ମାନେ ଏଠି ଜିଲାପି ଗୁଡ଼ା କ'ଣ କହିଲ, ଟୋଟାଲ ପ୍ଲାଣ୍ଟ ଭଳିଆ ହେଇଛି।
ଷ୍ଟିଲ୍ ପ୍ଲାଣ୍ଟ ଭଳିଆ।
ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ଏଡ଼େ ଏଡ଼େ ହେଇଛି, ଆଉ ମାତ୍ର 10 ଟଙ୍କା। ଏଇଠି ଅଛି ଆମର ଆପୋଲୋ ହସ୍ପିଟାଲ ବା ରାଉରକେଲା ଆପୋଲୋ ହସ୍ପିଟାଲ। ଯାଉଥିଲୁ ଏୟାରପୋର୍ଟ ଏପଟ ଲାଇନରେ। ଏଠିକି ଆମେ ବନେଇଦେବୁ ଏବେ ରିଲ୍। ଏସବୁ ଠିଆ ହେଇଛନ୍ତି ଏଠି ଦେଖୁନୁ, ରିଲ୍ ବନେଇବା ପାଇଁ। ଆରେ ଚାଲ ଆସ, ସେତିକି ରିଲ୍ କର, ଚାଲ। ବହୁତ ରିଲ୍ ହେଲା, ଚାଲ ଚାଲ ଚାଲ, ଆସ ଆସ ଆସ। ହେଲା ହକି ଷ୍ଟାଡିୟମ ଏଇଠି, ଆଉ ଏୟାରପୋର୍ଟ ସେପଟେ। ଆମେ ପହଞ୍ଚିଗଲୁ ଆସିକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଇଏ ହେଉଛି ଆମ ପଛରେ ହକି ଷ୍ଟାଡିୟମର ଲୋଗୋ। ଆମେ ଯାଉଛୁ ବର୍ତ୍ତମାନ। ତାପରେ ଇଏ କ'ଣ ଗୋଲିଆ ଗୋଲିଆ? ଏଠି ହେଲମେଟ୍ ପିନ୍ଧୁନାହାନ୍ତି ବୋଧେ କେହି। ରୋଡ଼ କିନ୍ତୁ ଚିକଣ ହେଇଛି, ବଢ଼ିଆ। ଆମେ ପହଞ୍ଚିଗଲୁ ହନୁମାନ ବାଟିକାରେ। ଭିତରକୁ ଯାଇକି ମୁଁ ଆପଣଙ୍କୁ ହନୁମାନଙ୍କ ମୂର୍ତ୍ତି ଦେଖାଉଛି, ବଡ଼ଟା କେଡ଼େଟା। ୟୋ ୱାଓ! ଆମେ ପହଞ୍ଚିଗଲୁ ବର୍ତ୍ତମାନ ହନୁମାନ ବାଟିକାରେ। ମୋ ପଛପଟେ ମୂର୍ତ୍ତି ଆପଣମାନେ ଦେଖିଲେ। ତ ନେକ୍ସଟ ରିଲ୍ ଦେଖିବା ଆଉ ଗୋଟେ ଏଠୁ ବାହାରିଲା ପରେ।